ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ ଆପଣମାନଙ୍କ ପାଇଁ ଆଜି ଚିତଉ ପିଠାର ଗୋଟେ ରେସିପି ନେଇ ଆସିଛି। ସେଥିଲାଗି ମୁଁ ଏଥିରେ ଭିଜେଇ ନେଇଛି ଇଏ ଗୋଟେ ମାଣ ହେବ ଚାଉଳ, ଗ୍ରାମ ହିସାବରେ ଇଏ 500, ଗୋଟେ ନଡ଼ିଆ, କିଛି ଲୁଣ। ଆଉ ଏଇଠି ମୁଁ 3ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି, ତା'ର ମୁହଁ ବାହାର କରି ନେଇଛି। ଆବଶ୍ୟକ ଅନୁସାରେ ମୁଁ ଏଠି ଦେଇଛି ଚିନି। ଆଉ କିଛି କ୍ଷୀରକୁ ମୁଁ ଫୁଟେଇଥିଲି, ଇଏ ମୁଁ ସିଝେଇକି ରଖିଥିଲି, ତାକୁ ନେଇ ଆସିଛି। ଯେହେତୁ ଚିତଉ ପିଠାରେ ଆମର ଇଏ କ୍ଷୀରରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏସବୁ ସାମଗ୍ରୀ ଦରକାର ଆମର ଚିତଉ ପିଠା ପାଇଁ। ଗ୍ରାଇଣ୍ଡର ଜାର୍ରେ ଏସବୁ ଚାଉଳକୁ ପ୍ରଥମେ ଦେଇ ନେଉଛି। ଏଥିରେ ମୁଁ ଅଳ୍ପ କିଛି ଦେଉଛି ନଡ଼ିଆ, ଆଉ ଅଳ୍ପ ମୁଁ ରଖିବି। ତା ସାଙ୍ଗରେ ମୁଁ ଦେଇଦେଉଛି ଆମ ଗୁଜୁରାତିକୁ, ଚିନିକୁ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇକି ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡର କରି ଆଣୁଛି। ମୁଁ ଏଠି ଆକୁ ଗ୍ରାଇଣ୍ଡର କରିକି ନେଇ ଆସିଛି। ଏଥିରେ ମୁଁ ଆଉ ଅଳ୍ପ କ୍ଷୀର ଦେଉଛି। କ୍ଷୀର ଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଇଏ ଏତିକି ହିଁ ମୋଟା ରହିବ। ଏବେ ଏଥିରେ ମୁଁ ପକାଇ ନେଉଛି କିଛି ନଡ଼ିଆକୁ। ଖାଇଲା ବେଳେ ଆମ ପାଟିକି ଇଏ ବହୁତ ବାଜିଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଗୋଟେ ଗୋଟେ ନଡ଼ିଆ ବାଜିଥିଲେ ଏଥିରେ ଇଏ ବହୁତ ସୁନ୍ଦର ବି ଲାଗିଥାଏ ଖାଇବା ପାଇଁ ଆଉ ଟେଷ୍ଟ ବି। ସେଥିପାଇଁ ମୁଁ ଅଧା ପକାଇଥିଲି ଗ୍ରାଇଣ୍ଡର କଲାବେଳେ, ଆଉ ଅଧା ମୁଁ ପକାଇ ଦେଉଛି ଏଇଥିରେ। ଏବେ ତାକୁ ଆମେ 4ରୁ 5 ଘଣ୍ଟା ଛାଡ଼ିଦେବା। ଏବେ ଆମେ ଆକୁ 4ରୁ 5 ଘଣ୍ଟା ଏମିତି କଭର୍ କରିକି ରଖିଦେବା। ତାପରେ ଆମେ ଆକୁ ପିଠା ବନେଇବା। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ମୁଁ ଗୋଟେ ଚାମଚ ଘିଅ। ତାକୁ ମୁଁ ଚାରିପାଖ ଲଗେଇ ନେଉଛି। ଏବେ ଏଥିରୁ ମୁଁ ତାକୁ 2 ଚାମଚ ଦେଇଦେଉଛି କଢ଼େଇ ଉପରକୁ। ତାକୁ ଦେଲା ପରେ ମୁଁ ଏବେ କଭର୍ କରି ନେଉଛି ଏବଂ ୟା ଉପରେ ମୁଁ କିଛି ପାଣି ଦେଇ ନେଉଛି। ଆପଣ ଏଠି ହ୍ୱାଇଟ୍ କପଡ଼ା ବି ୟୁଜ୍ ଓଦା କରିକି ୟୁଜ୍ କରିପାରିବେ। ମୁଁ ଏଠି 2 ଚାମଚ ଖଣ୍ଡେ ପାଣି ବୁଲେଇ ନେଇଛି। ଯେହେତୁ ଆମେ ଆକୁ ଓଲଟେଇବା ନାହିଁ, ସିଝିବ ଏପରି, ଏଥିରେ ପାଣି ନିଶ୍ଚୟ ଟିକେ ଦିଅନ୍ତୁ। ଆମର ଏଠି 2 ମିନିଟ୍ ହେଇଗଲାଣି। ମୁଁ ଏବେ ଆକୁ କଭର୍କୁ ବାହାର କରି ନେଉଛି। ଦେଖନ୍ତୁ, ଇଏ କେତେ ଜାଲି ଜାଲି ହେଇକି ହେଇଛି। ମୁଁ ଏବେ ତାକୁ ବାହାର କରୁଛି। ଦେଖନ୍ତୁ, ମୁଁ ଘିଅ ଦେଇଥିଲି ତଳେ, ଇଏ ବହୁତ ସହଜରେ ହିଁ ଛାଡ଼ି ଯାଉଛି। ଚିତଉ ପିଠା ଆମର କେତେ ସୁନ୍ଦର ହେଇଛି ଦେଖନ୍ତୁ, ଜାଲି ବି ଆସିଛି। ମୁଁ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମେ ଆଉ ଗୋଟେ ପିଠାକୁ ଏପରି କରିନେବା। ସେଇ ସେମ୍ ଷ୍ଟେପ୍ରେ ହିଁ ବନାନ୍ତୁ। ମୁଁ ଏମିତି ଗୋଟା ଗୋଟା ନଡ଼ିଆ ଏଥିରେ ଛାଡ଼ିଛି। ଏ ନଡ଼ିଆ ବାଜିଲେ ପାଟିକି ବହୁତ ଟେଷ୍ଟ ହେବ, ସେଥିପାଇଁ ୟାକୁ ଏବେ ଘୋଡ଼େଇ ନେବା। ୟାକୁ ଏବେ ମୁଁ କଭର୍ ବାହାର କରିନେଉଛି। ଦେଖନ୍ତୁ, ଇଏ ବି ଜାଲି ଜାଲି ହେଇ ବନିଛି। ଏବେ ଆକୁ ବି ଥୋଇ ନେବା। ଏଠାରେ ମୁଁ କିଛି କ୍ଷୀର ଗରମ କରିନେଇଛି। ଏହି ଗରମ କ୍ଷୀରରୁ ମୁଁ କିଛି ବାହାର କରି ନେଉଛି। ଦେଖନ୍ତୁ, ଏଠି ଆମର ସବୁ ପିଠା ଆମର ରେଡ଼ି ହେଇଗଲା। ଚିତଉ ପିଠା କେତେ ଜାଲିଦାର ହେଇଛି ଚିତଉ ପିଠା। ଏ ପଛ ପାଖ ବି ପୋଡ଼ି ନାହିଁ, ଯେହେତୁ ଘିଅ ଦେଇଥିଲି ମୁଁ। ଏଥିରୁ ମୁଁ ଗୋଟେ ପିଠା ନେଇକିନି ମୁଁ ଏଇ ଗରମ କ୍ଷୀରରେ ହିଁ ପକାଇ ନେଉଛି। ଚିତଉ ପିଠା ଆମର କ୍ଷୀରରେ ଖାଆନ୍ତୁ, ଇଏ ବହୁତ ଟେଷ୍ଟ ଦେଇଥାଏ। ପିଠାଟି ମୁଁ ପକାଇ ନେଉଛି ଆମ କ୍ଷୀରରେ। ଏଥିରେ ମୁଁ ଆଉ ଅଳ୍ପ ଦେଇଦେଉଛି କ୍ଷୀର, ଯେପରି ପିଠା ବୁଡ଼ିକି ଥିବ।
ଚିତଉ ପିଠା ଆପଣ ଏମିତି କ୍ଷୀରରେ ବୁଡ଼େଇକି ଖାଇପାରିବେ। 5 ମିନିଟ୍ ପାଇଁ ବୁଡ଼େଇକିନି ରଖିଦିଅନ୍ତୁ, ତାପରେ ଖାଆନ୍ତୁ। ନାଇଁ ତ ଏମିତି ବି ଖାଆନ୍ତୁ, ଇଏ ବହୁତ ଟେଷ୍ଟ ଲାଗିଥାଏ, ଯେହେତୁ ଆମର ଏଥିରେ ଗୁଜୁରାତି, ନଡ଼ିଆ, ଘିଅ ପଡ଼ିଛି। ଯଦି ମୋ ରେସିପିଟି ଭଲ ଲାଗିଛି, ଆପଣମାନେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।